ବରଗଡ଼ ବିଜେପୁର ଉପନିର୍ବାଚନ ପୂର୍ବରୁ ପୁଣି ଟଙ୍କା ଜବତ। ଆଜି ଏକ ବୋଲେରୋରୁ ଜବତ ହୋଇଛି 3,50,000 ଟଙ୍କା। ବରପାଲି ଥାନା ସରନାପାଲି ଛକରେ ପୋଲିସ ଚେକିଂ କରୁଥିବା ବେଳେ ଏହି ଟଙ୍କା ଜବତ ହୋଇଥିଲା। ସୋନପୁର ଅଞ୍ଚଳର ମଧୁସୂଦନ ଦାସ ନାମକ ଜଣେ ବ୍ୟବସାୟୀଙ୍କ ପାଖରୁ ଏହି ଟଙ୍କା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟବସାୟୀ ଛତିଶଗଡ଼ ସରାଇପାଲିରୁ ବୌଦ୍ଧ ଅଭିମୁଖେ ଆସୁଥିବା ବେଳେ ସରନାପାଲି ଛକରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଜବତ ଟଙ୍କାକୁ ଜିଲ୍ଲା କୋଷାଗାରକୁ ପଠାଯାଇଛି। ଗତ 10 ତାରିଖ ରାତିରେ ବରଗଡ଼ ବରପାଲି ଚାରବଙ୍ଗଳା ଛକରୁ ଏକ କାର ଭିତରୁ ପୋଲିସ 19 ଲକ୍ଷ ଟଙ୍କା ଜବତ କରିଥିଲା।